ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଚନା ତରକାରୀ। ତ ଚନାକେ ସିଝେଇ କରି ରଖା ହେଇଛେ। ଆଉ ଇଆଡ଼େ ଦେଖୁନ୍, ତେଲ ଗରମ ହେଇଗଲାନ। ତାପରେ ଟିକେ ଦିଆହେଲା ସୋରଷୋ। ତାପରେ ଇହାଦେ ଦେମା ପିଆଜ। ତ ଦେଖୁନ୍, ଦିଆହେଲା ପିଆଜ ଆଉ ପିଆଜକେ ଭଲସେ ଟିକେ ଭାଜିମା। ତାପରେ ବଟା ମସଲା ଆଡ଼୍ କର୍ମା। ଆଉ ମସଲା ଭାଜି ହେଇଗଲା ପରେ ସିଝେଇ କରି ରଖିଥିବା ଚନାକେ ଦେଇଦେମା। ଉଇଲ୍ ଭାଜି ହେଇଗଲାନ ଆଉ କଲର୍ ବି ଚେଞ୍ଜ ହେଇଗଲାନ ଦେଖୁନ୍। ତ ଇହାଦେ ଦିଆହେଲା ବଟା ମସଲା, ଅଦା, ରସୁଣ, ଜିରା, ଧନିଆକେ ବଟା ହେଇଛି। ତ ମସଲାକେ ବି ଭଲସେ ଟିକେ ଭାଜମା। ଇହାଦେ ଟିକେ ହଳଦୀ ଆଉ ମିର୍ଚା ଗୁଣ୍ଡ ଆଡ଼୍ କର୍ମା। ତ ଦେଖୁନ୍, ଦିଆହେଲା ହଳଦୀ ଆଉ ଦିଆହେଲା ମିର୍ଚା ଗୁଣ୍ଡ ଆଉ ଭଲସେ ମସଲାକେ ଟିକେ ଭାଜମା। ତ ଫ୍ରେଣ୍ଡସ୍, ମସଲା ଭାଜି ହେଇଗଲାନ, ଇହାଦେ ଦେଇଦେମା ଟମାଟୋ। ତ ଦେଖୁନ୍, ଦିଆହେଲା ଟମାଟୋ।
ତ ଫ୍ରେଣ୍ଡସ୍, ମସଲା ରେଡ଼ି ହେଇଗଲାନ। ଇହାଦେ ଦେଇଦେମା ଚନା। ଚନାକେ ଆଗରୁ ସିଝେଇକିନା ରଖା ହେଇଛେ। ତ ଇଆଡ଼େ ମସଲା ରେଡ଼ି ହେଇଗଲାନ, ଟମାଟୋ ବି ସିଝିଗଲାନ, ତ ଦେଇଦେମା ଚନା। ଦେଖୁନ୍, ଦିଆହେଲା ଚନା। ଆଉ ପୁରା ଆଜି ଢାବା ଷ୍ଟାଇଲରେ ବନୁଛି। ତ ଚନା ଦେଇ ଦେଲା ପରେ କିଛି ଟାଇମ୍ ତାହାକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ଚନା ତରକାରୀ। ତ ଏଇଟା ତ ଥିଲା ଆଜିର ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। Thank you for watching. Bye bye.